ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସନ୍ଧ୍ୟାରାଣୀ କିଚେନ୍ ଚ୍ୟାନେଲରେ welcome. ଆସନ୍ତୁ ଆଜି ଯିବା ଆମର ବୁଲିବା ବାରିରେ ସବୁ କ'ଣ କ'ଣ ଲଗେଇଛି ଆମର ଗଛ ସବୁ ମୁଁ ଆଜି ବୁଲେଇକିରି ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ପୋଇ ଗଛ, ପୋଇ ଗଛ ହେଇଛି ଆମର ଏଠି ସବୁ। ସେପଟେ ବାଡ଼ି ପଟେ ଆହୁରି ବହୁତ ସାରା ଗଛ ଅଛି। ଚାଲନ୍ତୁ କ'ଣ କ'ଣ ଅଛି ସବୁ ଦେଖିବା। ଏଇଟା ଗୋଟେ ଦେଖନ୍ତୁ ଆମର, ଏଇଟା ହେଉଛି କମଳା। ଏଇଟା ଛୋଟ ହେଇଛି, ଏଟାକୁ ବି ଖାଇବେ ଛୋଟବେଳେ। ଏଇଟା ଛଡ଼େଇକିରି ରସୁଣ କଞ୍ଚା ଲଙ୍କା ଦେଇ ଖାଆନ୍ତି, ଭାତ ସାଙ୍ଗରେ ଖାଇଲେ ବି ହେବ, ଖାଲି ଖାଇଲେ ହେବ। ଆଉ ଏଇଟା ବଡ଼ ହେଲେ ପୁରା ଏତେ ବଡ଼ ବଡ଼ ହେବ, ଆହୁରି ପାଚିବ ଏଇଟା ଖରାଦିନ ବେଳକୁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ପୋଦିନା ଗଛ। ଏଇଟା ପୋଦିନା ଗଛ। ଏଇଟା ମୁଁ ଏଇ କୁଣ୍ଡ ଭିତରେ ଲଗେଇଛି। ତ ଏଇଟା ତଳେ ରହିଲେ ସାର୍ କ'ଣ କରିବେ ନା ଘାସ ଉଠିଲେ ତା ଫିଙ୍ଗି ଦିଅନ୍ତି, ସେଥିପାଇଁ ମୁଁ ଆକୁ ମାନେ କୁଣ୍ଡ ଭିତରେ ଲଗେଇଛି। ଏଇଟା ପୋଦିନା ଗଛ। ଏଇଠି ଦେଖନ୍ତୁ, ଏଇଟା ହେଉଛି ସାରୁ। ସାରୁ ଏଇଟା ଆମେ ପଲା ପକେଇଥିଲୁ ସେ ପଟ ବାରି ପଛରେ ଲଗେଇବା ପାଇଁ। ଏଇଟା ଆମେ ସାରୁ ପକେଇଥିଲୁ। ଏଇଟା ବହୁତ ସାରା ହେଇଛି ଗଛ। ଏ ବର୍ଷା ହେଉଛି ବି ଲଗେଇବା ହେଇନି, ଟିକେ ଖରା ପାଗ ହେଲେ ଯାଇକି ବାରିପଟେ ଲଗେଇବା ହେବ। ଏ ଚାଲନ୍ତୁ, ଆମର ଏଇଟା ହେଉଛି ବାରି, ଏଇଟା ହେଉଛି ପଛ ବାଡ଼ି। ଏଇଠି ସବୁ ଆମର ଭେଣ୍ଡି, ବାଇଗଣ ଆଉ ହଳଦୀ ଏସବୁ ପ୍ରକାର ଲାଗିଛି। କାଲି ଗାଈ ପଶିକି ସବୁ ଅଧା ଗଛ, ମନ ଭାରି ଦୁଃଖ, ଗାଈ ପଶିକିରି କେତେ କେତେ ଦେଖନ୍ତୁ କେମିତି ଗଛ ସେ ପଛପଟେ ଟିକେ ମେଲା ଥିଲା, ଏଟାକୁ ଖାଇ ଦେଇଛି ସବୁ, ଖୁଣ୍ଟା କରିଦେଇଛି। ଗଛ ଫଳିବା ଉପରେ ହେଇଥିଲା। ଆଉ ଏଠି ଦେଖନ୍ତୁ ଭେଣ୍ଡି ଗଛ କେତେ ସୁନ୍ଦର ହେଇଛି। ଭେଣ୍ଡି ଗଛ, ଭେଣ୍ଡି, ବାଇଗଣ ଏଇସବୁ ବହୁତ ବାଇଗଣ ଗଛ ବି ହେଇଛି। ଏବେ ତ ଟିକେ ଲେଟ୍ ଲାଗିଲା ତ ଫସଲ। ତ ଏଠି ଗଛ ଏଠି ସବୁ ଆମର ସାର୍ ସବୁ ଲଗେଇଛନ୍ତି। ଦେଖନ୍ତୁ ଛୋଟିଆ ମିନି ବୋଲେ ମିନି ମୋର ବଗିଚା। ଏଠି ଟିକେ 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 ହେଇଛି ଆଉ ପନିପରିବା ସବୁ ଏଇଠି। ଏଇଟା ଗୋଟେ ଦେଖନ୍ତୁ କୁନ୍ଦୁରି ଗଛ ଗୋଟେ। ଏଇଟା ମୋର କୁନ୍ଦୁରି ଗଛ, ଏଠି ଫଳିଛି, ମୁଁ ତୋଳି ନେଇ ଯାଇଥିଲି। ଏବେ ଆହୁରି ବି ଛୋଟ ଛୋଟ ହେଇଛି, ଛୋଟ ଛୋଟ ହେଇଛି ଏଇଟା। ଏଇ ଦେଖନ୍ତୁ, ଏଇଟା ଦେଖନ୍ତୁ କାକୁଡ଼ି ଗଛ, ଏଇଟା ଛୋଟିଆ ହେଇଛି। ଆଉ ଏପଟେ ଦେଖନ୍ତୁ ଏଠି ଫୁଲ ଫୁଟିଛି, ଏଠି ଫୁଲ ଫୁଟିଛି, ଦେଖନ୍ତୁ ଏଠି ଫୁଲ ଫୁଟିଛି। ଇଏ ଆ ମୂଳରେ ରାଞ୍ଜ ଦେଇଦେଲେ ବଢ଼ିଆ ଫଳିବ। ମଙ୍କା ଗଛ ସବୁ ହେଇଥିଲା ଏଠି, ସୁନ୍ଦର ଛୋଟ ଛୋଟ ମଙ୍କା ଗଛ, ତ ଗାଈ ପଶିକି ସବୁ କାଲି ଖାଇଦେଲା। ହଉ, ଆଉ ଲଗେଇବା ପଛରେ। ଆଉ ଏଠି କଲରା ଗଛ, ଏ ଦେଖନ୍ତୁ କଲରା ଗଛ, ଏଇଟା କଲରା ଗଛ। ଏଇଟା ମୋର ଗୋଟେ ଭଲ ମନ୍ଦାର ଫୁଲ ଗଛ। ମୁଁ ଏଠି ସବୁବେଳେ ଏଇଠୁ ଫୁଲ ନିଏ ଠାକୁର ପୂଜିବା ପାଇଁ, ପିଙ୍କ କଲର୍ ମନ୍ଦାର। ମୋର ସଜନା ଗଛ ଏଇଠି ଗୋଟେ ଅଛି, ଏଇଠୁ ଶାଗ ନିଏ ଉପରେ। ସବୁ ଛୋଟ ବାଡ଼ି ଟିକେ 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 ଅଳ୍ପ ଅଳ୍ପ ହେଇଛି ଆଉ।
ଦେଖନ୍ତୁ ଏପଟେ ଆମର ମଙ୍କା ଲାଗିଛି ବହୁତ, ଆହୁରି ଗୋଟେ ସପ୍ତାହ ଗଲେ ମଙ୍କା ଫଳିବ। କାହାକୁ ପସନ୍ଦ ମଙ୍କା କମେଣ୍ଟ ବକ୍ସରେ କହିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଆପଣଙ୍କର ଗୋଟେ ଲାଇକ୍ ମୋତେ ବହୁତ ଆଗକୁ ନେବାକୁ ସାହାଯ୍ୟ କରିବ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।